ଏହି ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ କୋଭିଡ଼ରେ ପ୍ରାଣ ହରାଇଥିବା ସମସ୍ତଙ୍କ ପରିବାର ବର୍ଗଙ୍କୁ ଓଡ଼ିଆ କପଲ୍ ଇନ୍ କାନାଡ଼ା ଫ୍ୟାମିଲି ତରଫରୁ ସମବେଦନା ଜଣାଇବା ସହ ଅମର ଆତ୍ମାର ସଦ୍ଗତି କାମନା କରୁଛୁ। ଜୟ ଜଗନ୍ନାଥ।
ଆଜି ଦେଖନ୍ତୁ ଶାଢ଼ୀ, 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 ଶାଢ଼ୀ। ନମସ୍କାର, ଆମ ଦି ଜଣଙ୍କ ତରଫରୁ ଆପଣ ସମସ୍ତଙ୍କୁ ନମସ୍କାର। ଇଏ ହେଉଛି ଆମର ଆଦ୍ରିକ, ସାଲ୍ୟୁଟ୍ ମାରୁଛି ଦେଖନ୍ତୁ। ତ ଆଜି ଆମର କୋଉ ବାର ଭୁଲିଗଲି।
ବୁଧବାର।
ଆଜି ଆମେମାନେ ନୁହେଁ ତ ମୋର କାମ ସରିଲା, ଏବେ ସନ୍ଧ୍ୟା 5ଟା ହେଲାଣି। ଆଉ ଏବେ ଭାବିଲୁ ଆପଣଙ୍କ ପାଇଁ ଗୋଟେ ଭିଡ଼ିଓ ବନେଇବୁ। ଏ ଭିଡ଼ିଓ ବନେଇବା ପୂର୍ବରୁ ଆମେ ଭାବିଲୁ ଆର ଭିଡ଼ିଓ ବନେଇଦେବୁ। ଇଏ ହେଉଛି ମେନ୍ ହିରୋ ଆଜିର। ତ ଆଜି ଆମର ମ୍ୟାଡ଼ାମ କହିଲେ ଶାଢ଼ୀର ଭିଡ଼ିଓ ବନେଇବେ। ଆଉ ଶାଢ଼ୀର ଭିଡ଼ିଓ ବନେଇବାକୁ ସେ କହୁଛନ୍ତି କି ଶାଢ଼ୀ ଭିଡ଼ିଓ ମୁଁ ବନେଇବି, ସିଏ ନୁହେଁ, କାହିଁକିନା ତାଙ୍କୁ ଶାଢ଼ୀ ଭିଡ଼ିଓ ବନେଇବାକୁ ଭଲ ଲାଗୁନି। ତ ଆଜି ଆପଣଙ୍କୁ ପ୍ରେଜେଣ୍ଟ କରୁଛୁ ଆଜିର ଭିଡ଼ିଓରେ ଆପଣଙ୍କୁ ଶାଢ଼ୀର କ'ଣ, ଶାଢ଼ୀର କିଛି ବି ହଉ।
କଲେକ୍ସନ୍ସ।
କଲେକ୍ସନ, ହଁ, ମତେ ୱାର୍ଡସ୍ ଗୁଡ଼ା ମନେ ପଡୁନି। ତ ଆଜି ଦେଖିବା ଚାଲନ୍ତୁ, ମୁଁ ଆପଣଙ୍କୁ ଗୋଟେ ଗୋଟେ କରି ଦେଖିବି ଶାଢ଼ୀର କେମିତି
ପ୍ଲିଜ, ଲୋକମାନେ ବୋର ହେଇଯିବେ।
କେମିତି କାନାଡ଼ାରେ ଶାଢ଼ୀ ମିଳେ। ଆଉ ଇଏ ଆଦ୍ରିକ ବି ଆପଣଙ୍କୁ ଦେଖେଇବ, ଆମେ ଦି ଜଣ ଆପଣଙ୍କୁ ଦେଖେଇବୁ। ଆଉ କ୍ୟାମେରାମ୍ୟାନ୍ ରହିବେ, ମ୍ୟାଡ଼ାମ ରହିବେ। ତ ଟିକେ ଡିଫରେଣ୍ଟ କରିବାକୁ ଚେଷ୍ଟା କରୁଛୁ ଆମେ। ତ ଚାଲନ୍ତୁ, ଆଜି ଦେଖନ୍ତୁ ଶାଢ଼ୀ, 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 ଶାଢ଼ୀ।
ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛୁ ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ ଓଡ଼ିଆ କପଲ ଇନ୍ କାନାଡ଼ାକୁ। ଆଉ ଆମର ଛୋଟ ଆଦ୍ରିକ ତରଫରୁ ବି ଆପଣ ସମସ୍ତଙ୍କୁ ନମସ୍କାର। ସେ ଶୋଇପଡ଼ିଲାଣି, ମୋ କୋଳରେ ଆସୁ ଆସୁ ସେ ଶୋଇପଡ଼ୁଛି। ତାକୁ ବହୁତ ନିଦ ବି ଥିଲା। ସେ ଖାଇଲା ମାନେ ସେ ଶୋଇପଡ଼ୁଛି। ତ ଆଜି ମୁଁ ଭାବିଲି ଆପଣମାନଙ୍କ ପାଇଁ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି ଆସିବି। ମୋର କାନାଡ଼ାରେ କ'ଣ କ'ଣ ଶାଢ଼ୀଜ୍ ଅଛି ସବୁ ଆପଣମାନଙ୍କୁ ଦେଖେଇବି। ମୋ ପାଖରେ ବହୁତ ଅଛି, ବଟ୍ ମୁଁ ଏବେ ଆପଣଙ୍କୁ ସବୁ ଦେଖେଇବି, ନହେଲେ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ। ମୁଁ ତାର ସେକେଣ୍ଡ ପାର୍ଟ ବି କରିବି। ଆଉ ଯଦି ଆପଣମାନଙ୍କୁ ଇଣ୍ଟରେଷ୍ଟ ଅଛି ଆହୁରି ଦେଖିବା ପାଇଁ, ଆପଣମାନେ କମେଣ୍ଟ କରିକି ଜଣେଇବେ। ମୁଁ ଆପଣମାନଙ୍କୁ ମୋର ସବୁ ଯାକ କାନାଡ଼ାରେ କ'ଣ କ'ଣ ଶାଢ଼ୀର କଲେକ୍ସନ୍ ଅଛି ମୁଁ ଦେଖେଇବି। ମୋର ଇଣ୍ଡିଆରେ ତ ଆହୁରି ବହୁତ ଅଛି, କିନ୍ତୁ ମୁଁ ଏବେ ତ ଇଣ୍ଡିଆ ଯାଉନି। ଇଣ୍ଡିଆ ଗଲେ ଆପଣମାନଙ୍କୁ କେବେ ଦେଖେଇବି। କିନ୍ତୁ ଏଇଠି ବି ମୋ ପାଖରେ ବହୁତ ଅଛି। ସେଥିପାଇଁ ଇଏ ମୋତେ ସବୁବେଳେ ପାଟି କରନ୍ତି କି ଥରେଟେ କିଣିଦଉଛୁ, ଥରେଟେ ପିନ୍ଧୁଛୁ, ବେଶୀ ପିନ୍ଧୁନୁ, କିନ୍ତୁ ଖାଲି ଶାଢ଼ୀ ଗୁଡ଼ାକ କିଣି ଆଣୁଛୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଉ ଦେଖିବା ମୋ ପାଖରେ କ'ଣ କ'ଣ ଆଉ କେଉଁ କେଉଁ କଲର୍ସର ସବୁ ଶାଢ଼ୀ ଅଛି। ତ ଷ୍ଟାର୍ଟ କରିବା ଫର୍ଷ୍ଟ ଶାଢ଼ୀରୁ। ଏଇଟା ସେ ଫୋପାଡ଼ିକିରି ସବୁ ଖରାପ କରିଦେଲେ ମୋ ଶାଢ଼ୀଟାକୁ। ତ ଏଇଟା ହେଉଛି ମୋର ଫର୍ଷ୍ଟ ଶାଢ଼ୀ। ଏଇଟା ପ୍ଲେନ୍ ପୁରା। ଏଇଟା I don't know, navy blue ତ ନୁହେଁ, ହଁ, ନେଭି ବ୍ଲୁ କଲର୍ ହିଁ। ଏଇଟା ହେଉଛି ନେଭି ବ୍ଲୁ କଲର୍ର, ପୁରା ପ୍ଲେନ୍। ତାର ଆଞ୍ଚଲରେ ବି କିଛି ପ୍ରିଣ୍ଟ କି ଡିଜାଇନ୍ ନାହିଁ। ଆଞ୍ଚଲଟା ବି ଏମିତିଆ ହିଁ ଅଛି, ଦେଖନ୍ତୁ ଏଇ କଲର୍ର। ଆଉ ଏଇଟା ହେଉଛି ବର୍ଡ଼ର। ତ ବର୍ଡ଼ର ହିଁ ତାର ବହୁତ ଭଲ, ପୁରା ସିଲଭର କଲର୍ର ବର୍ଡ଼ର। ତ ମୁଁ ଶାଢ଼ୀଟା କିଣିଥିଲି ତାର ବର୍ଡ଼ର ପାଇଁ। ମୋତେ ନା ବେଶୀ ଯେଉଁ ଶାଢ଼ୀରେ ବେଶୀ ଝିକ୍ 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 ଥାଏ, ମୋତେ ଏତେ ପସନ୍ଦ ନାହିଁ। ମୋତେ ଟିକେ ସିମ୍ପଲ୍ ସୋବର ଶାଢ଼ୀ ପସନ୍ଦ, ତାକି ଅଫିସରେ ବି କିଛି ଫଙ୍କସନ୍ ହେଲା ତ ପିନ୍ଧିକି ଯାଇପାରିବି କି। ମୋର ସେମିତିଆ ହିଁ ଚଏସ୍, ତ ମୋତେ ସେମିତିଆ ଭଲ ଲାଗେ। ଯେତେ ସିମ୍ପଲ୍ ହେଇଥିବ, ପ୍ଲେନ୍ ହେଇଥିବ, ମୋତେ ସେଇଟା ହିଁ ପସନ୍ଦ। ତ ଏଇଥିରେ କିଛି ନାହିଁ, ଖାଲି ସିଲଭର କଲର୍ର ବର୍ଡ଼ର ଲାଗିଛି, ସେଇଥିପାଇଁ ମୋତେ ବହୁତ ଭଲ ଲାଗେ। ମୁଁ ଆପଣମାନଙ୍କୁ ସବୁ ତ ଟ୍ରାଏ କରିକି ଦେଖେଇ ପାରିବିନି, କିନ୍ତୁ ମୁଁ ଯେତେବେଳେ ପିନ୍ଧିକି ଫଟୋ ସବୁ ନେଇଥିଲି, ମୁଁ ଆପଣମାନଙ୍କୁ ସେ ଫଟୋଜ ଗୁଡ଼ାକ ପକେଇଦେବି ଉପରେ, ଆପଣମାନେ ଦେଖିପାରିବେ। ତ ଏଇଟା ମୁଁ ପିନ୍ଧିଥିଲି ମୋର ଯେତେବେଳେ ମୁଁ ମାଷ୍ଟର୍ସ କରିଥିଲି ଏଇଠି, ମାଷ୍ଟର୍ସ ମୋର ସରିଥିଲା ଆଉ କନଭୋକେସନ୍ ଡେରେ। ତ କନଭୋକେସନରେ ୟୁଜୁଆଲି ସମସ୍ତେ ଡ୍ରେସ୍ ପିନ୍ଧନ୍ତି, ବଟ୍ ମୁଁ ଶାଢ଼ୀ ପିନ୍ଧିଥିଲି, ତ ସମସ୍ତେ ବହୁତ ଖୁସି ବି ହେଇଥିଲେ ଆଉ ଦେଖିଥିଲେ ବି। ତ ଏଇଟା ହେଲା ମୋର ଗୋଟେ ଶାଢ଼ୀ, ନେଭି ବ୍ଲୁ କଲର୍ର। ଏଇଟା ମୁଁ କାନାଡ଼ାରୁ ହିଁ କିଣିଥିଲି। ଏଇଠି ଗୋଟେ ପାଖରେ ଗୋଟେ ଇଣ୍ଡିଆନ୍ ମାର୍କେଟ ଅଛି, ସେଇଠୁ କିଣିଥିଲି। ତ ଏଇଟା ଇଣ୍ଡିଆରୁ କିଣିନି, ଏଇଟା କାନାଡ଼ାରୁ କିଣିଥିଲି। ଆଉ ଏଇଠି ବି ବହୁତ ଭଲ ଭଲ ଶାଢ଼ୀ ମିଳେ। ଆଉ ଗୋଟେ ଆପଣମାନଙ୍କୁ ଦେଖାଉଛି, ଏଇଟା ହେଉଛି ରେଡ୍ କଲର୍ର ଶାଢ଼ୀ, ଦେଖନ୍ତୁ।
ମୋର ରେଡ୍ ଫେଭରେଟ୍ କଲର୍। ମୋତେ red, blue, navy blue, green ଏଇଗୁଡ଼ାକ ହେଉଛି ମୋର ଫେଭରେଟ୍ କଲର୍। ତ ଏଇଟାର ଶାଢ଼ୀଟା ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ହେଉଛି ତାର ତଳ ବାଟା। ତଳେ ଦେଖନ୍ତୁ କେତେ ବଢ଼ିଆ ଡିଜାଇନ୍ ଅଛି। ଆଉ ତାର ଆଞ୍ଚଲଟା, ଏଇଥିରେ ନା ତିନିଟା କଲର୍ ଅଛି, ରେଡ୍, ବ୍ଲାକ୍ ଆଉ ତାର ପୁରା ବର୍ଡରରେ ଗ୍ରୀନ୍ କଲର୍ ଦେଇଛନ୍ତି। ଆଉ ତାର ଆଞ୍ଚଲ କୋଉଠି ଗଲା? ବେବି ବି କୋଳ ଉପରେ ଶୋଇଛି ନା, ତ ଟିକେ ଅସୁବିଧା ହେଉଛି ଦେଖିବା ପାଇଁ ବି। ଏଇଟା ଏପଟେ ଅଛି। ଏଇଟା ତାର ଆଞ୍ଚଲ। ଏଇଟା ବି ପୁରା ପ୍ଲେନ୍, ଖାଲି ଏମିତି ଟିକେ ନାଗୁ ହିଁ ବର୍ଡର ଅଛି ଶାଢ଼ୀର। ହଁ ଲୋ ଧନ, ଏଇଠି ଏମିତି। ତ ଏଇଟାର ବି ମୁଁ ଫଟୋଟା ଦେଇଦେବି। ଫଟୋ ଦେଖିଲେ ଆପଣମାନେ ଭଲରେ ଜାଣିପାରିବେ କି କେମିତି ଦେଖାଯାଉଛି। ମାନେ ପୁରା ଏମିତି ତ ଆପଣମାନଙ୍କୁ ଶାଢ଼ୀ ଦେଖେଇଲେ ଭଲ ଜଣା ପଡ଼ିବନି, ଶାଢ଼ୀର ଲୁକ୍ଟା ଜଣା ପଡ଼ିବନି। ତ ମୁଁ ସବୁ ଯାକ ଶାଢ଼ୀର ଯାହା ଯାହା ପିନ୍ଧିଥିଲି ଫଟୋସ୍ ଗୁଡ଼ାକ ଇନସର୍ଟ କରିଦେବି, ତ ଆପଣମାନେ ଦେଖିପାରିବେ କେମିତି ଦେଖାଯାଉଛି। ହଁ, ଏଇ ଶାଢ଼ୀଟା ମୁଁ ଇଣ୍ଡିଆରୁ କିଣିଥିଲି ଆଉ ଏଇ ଶାଢ଼ୀଟା ମୁଁ ପେଟିଏମ୍ରୁ କିଣିଥିଲି। ଇଣ୍ଡିଆରେ ନା ବହୁତ ପେଟିଏମ୍ ସେତେବେଳକୁ ଚାଲିଥିଲା ଆଉ ବହୁତ ଶସ୍ତା ବି ଥିଲା। ମାନେ ଏଇ ଗୋଟେ ଶାଢ଼ୀ ଯେ ଅନଲାଇନ୍ ସାରା ଆପଣ ଯଦି ସର୍ଚ୍ଚ କରିବେ, ଆପଣମାନଙ୍କୁ ଦେଖିବାକୁ ମିଳିବ, ବହୁତ ଚାଲିଥିଲା। ମୋ ପାଖରେ ଏଟାର ଦୁଇଟା କଲର୍ ଅଛି। ନେକ୍ସଟ ଭିଡ଼ିଓରେ ଆଉ ଗୋଟେ କଲର୍ଟା ଦେଖେଇବି। ତ ଏଇଟା ମୁଁ ପେଟିଏମ୍ରୁ କିଣିଥିଲି। ଆଉ ଗୋଟେ ଶାଢ଼ୀ ଦେଖିବା। ଏଇଟା ହେଉଛି ତିନିଟା କଲର୍। ଏଇଟା ହେଉଛି ମୋର one of the favourite ଶାଢ଼ୀ, ମାନେ ମୋତେ ବହୁତ ପସନ୍ଦ। ଏଇଥିରେ ୟେଲୋ ଅଛି, ଟିକେ ଅଫ୍ ହ୍ୱାଇଟ୍ ଅଛି, ଗ୍ରୀନ୍ ଅଛି, ବ୍ଲୁ ଅଛି, ରେଡ୍ ଅଛି, ସିଲଭର ଅଛି, ସବୁ ଯାକ କଲର୍ସ ଅଛି। ଏଇଟା ହେଉଛି ମୋର ବହୁତ ହି ମାନେ ଫେଭରେଟ୍ ଶାଢ଼ୀ, ବହୁତ ଫେଭରେଟ୍ ଶାଢ଼ୀ। ଏଇଟାର ବି ମୁଁ ଫଟୋଟା ଦେଇଦେବି, ଏଇଟା ଆପଣମାନେ ଦେଖିବେ କେମିତିଆ ଦେଖାଯାଉଛି। ଏଇଟା ବହୁତ ସୁନ୍ଦର ଶାଢ଼ୀ। ତ ଏଇଟା ହେଉଛି ତାର ଆଞ୍ଚଲ। ଦେଖନ୍ତୁ ଡିଜାଇନ୍, କେତେ ସୁନ୍ଦର ଡିଜାଇନ୍ ଅଛି। ମାନେ ମୋତେ ଏମିତି ଲାଗୁଛି ମୁଁ ଗୋଟେ ଶାଢ଼ୀ ଦୋକାନୀ, ଆପଣମାନଙ୍କୁ ଶାଢ଼ୀ ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ଡିଜାଇନ୍ ହେଇଛି। ମୋତେ ଏଇଟା ବହୁତ ପସନ୍ଦ। ଆଉ ଏଇଟା ପୁରା ନେଟ୍, ପୁରା ନେଟ୍, ନେଟ୍ ନୁହେଁ, ମାନେ ଟ୍ରାନ୍ସପେରେଣ୍ଟ ଶାଢ଼ୀ। ଏଇଟାରେ କିନ୍ତୁ ବହୁତ ପିନ୍ଧିଲା ପରେ ନା ବହୁତ ଭଲ ଲୁକ୍ ଆସେ। ଏଇଟା ମୁଁ ଆପଣମାନଙ୍କୁ ବି ଦେଖେଇଦେବି ଫଟୋ ପିନ୍ଧିକିରି କେମିତି ଦେଖାଯାଉଛି। ହଁ, ସେଇଟା ଆଞ୍ଚଲ ନୁହେଁ, ଏଇଟା ଆଞ୍ଚଲ। ଆଞ୍ଚଲଟା ହେଉଛି ଗ୍ରୀନ୍ କଲର୍ର। ଦେଖନ୍ତୁ ଏଇଟା କେତେ ସୁନ୍ଦର ବର୍ଡର ହେଇଛି। ଆଉ ବର୍ଡର ହେଲା ପରେ ଗୋଟେ ଛୋଟ ଛୋଟ ଷ୍ଟୋନ୍ ଲାଗିଛି। ଆଉ ଏଇଟା ବି ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ତ ମୋତେ ଏଇ ଶାଢ଼ୀଟା ବହୁତ ପସନ୍ଦ, ମୋର ଫେଭରେଟ୍ ଶାଢ଼ୀ। ତିନିଟା ଶାଢ଼ୀ ଗଲା, ମୁଁ ତ ବୋର୍ ହେଇଗଲିଣି ଦେଖେ ଦେଖେ। ମୋ ପାଖରେ ବହୁତ ଶାଢ଼ୀ ଅଛି ନା, ସେଇଥିପାଇଁ ଆଉ ଗୋଟେ ଦେଖାଉଛି। ଏଇ ଶାଢ଼ୀଟା ମୁଁ ସବୁଠୁ ପରେ ଦେଖେଇବି, କାରଣ ଏଇଥିରେ ଟିକେ ସରପ୍ରାଇଜ୍ ଅଛି। ସେଇଟା ଶାଢ଼ୀ ନୁହେଁ, ସେଇଟା ଗୋଟେ ଡିଫରେଣ୍ଟ ଟାଇପ୍ର। ଏଇଟା ହେଉଛି, ହଁ, ଏଇ ଶାଢ଼ୀଟା ମୁଁ ଇଣ୍ଡିଆରୁ କିଣିଥିଲି। ଇଣ୍ଡିଆରୁ ମାନେ କେଉଁଠି, ଏଇଟା ମୁମ୍ବାଇରୁ କିଣିଥିଲି। ତ କେତେ ପଡ଼ିଥିଲା ସେଇ ଟାଇମ୍କୁ ମୋର ମନେ ନାହିଁ, ବଟ୍ 2500 କି 3000 ଭିତରେ ପଡ଼ିଥିଲା। ବହୁତ ବର୍ଷ ହେଲାଣି କିଣିଥିଲି।
300। 300 ପଡ଼ିଥିଲା।
କିଛି ବି, ତୁମେ ତ ବେଶୀ ଜାଣିଛ। 2500 କି 3000 ଭିତରେ ପଡ଼ିଥିଲା, କିନ୍ତୁ ବହୁତ ବଢ଼ିଆ ଶାଢ଼ୀଟା।
ମତେ ମନେ 350 ଟଙ୍କା ପଡ଼ିଥିଲା।
ବହୁତ ଭଲ ଶାଢ଼ୀଟା ଏଇଟା। ଏଇଟା ହେଉଛି ଆଉ ଗୋଟେ ଶାଢ଼ୀ। ଏଇଟା ବି ମାନେ ପିକକ୍ କଲର୍ର, ଗ୍ରୀନ୍ କଲର୍ର ଶାଢ଼ୀ। ଏଇଟା ମୁଁ କାନାଡ଼ାରୁ କିଣିଥିଲି। ଏଇଠି ଆମର ଗୋଟେ ପୂଜା ଥିଲା, ତ ସେତିକି ପାଇଁ କିଣିଥିଲି। ଏଇଟା ବି ପୁରା ପ୍ଲେନ୍ ଶାଢ଼ୀ। ଏଇଟାର ଫଟୋ ଦେଖେଇବି। ପୁରା ପ୍ଲେନ୍, କିଛି ଡିଜାଇନ୍ ନାହିଁ, କିଛି ନାହିଁ। ମୁଁ ଆପଣମାନଙ୍କୁ ଯେମିତି ଆଗରୁ କହିଲି, ମୋତେ ପ୍ଲେନ୍ ଶାଢ଼ୀ ବହୁତ ପସନ୍ଦ। ଆଉ ଏଇଥିରେ ଦେଖନ୍ତୁ, ଏଇଥିରେ ନା ଗୋଲ୍ଡେନ୍ କଲର୍ର, ଟିକେ ପାଖକୁ ଦେଖେଇ ଦିଅ ତୁମେ। ଏଇଟା ହେଉଛି ଗୋଲ୍ଡେନ୍ କଲର୍ର ବର୍ଡର ଆଉ ଏଇଠି ମୋତି କାମ ହେଇଛି। ଏଇଟା ପୁରା ଶାଢ଼ୀ ସାରା, ପୁରା ବର୍ଡର ସାରା ଏମିତି ହିଁ ସେମ୍ ଡିଜାଇନ୍ ହେଇଛି। ଦେଖନ୍ତୁ, ଏଇଥିରେ ଆଉ କିଛି ଡିଜାଇନ୍ ନାହିଁ, ପୁରା ଏମିତି ହିଁ ଅଛି ଶାଢ଼ୀ। ତ ଏଇ ଶାଢ଼ୀଟା ବି ମୋର ଫେଭରେଟ୍। ଏଇଟା ପିନ୍ଧିଲା ପରେ ବହୁତ କ୍ଲାସି ଆଉ ବହୁତ ବଢ଼ିଆ ଦେଖାଯାଏ। ଏଇଥିରେ ଆପଣ ଗୋଲ୍ଡେନ୍ କଲର୍ର ଶାଢ଼ୀ ପିନ୍ଧିପାରିବେ, ହ୍ୱାଇଟ୍ କଲର୍ର ମାନେ ବ୍ଲାଉଜ୍ ପିନ୍ଧିପାରିବେ, ହ୍ୱାଇଟ୍ କଲର୍ର ବ୍ଲାଉଜ୍ ପିନ୍ଧିପାରିବେ। କାରଣ ସେମ୍ ସେମ୍ ପିନ୍ଧିଲେ ଟିକେ ଭଲ ଲାଗେନି, ତ କଣ୍ଟ୍ରାଷ୍ଟିଂ ପିନ୍ଧିବାକୁ ପଡ଼ିବ। ତ ଏଥିରେ ଗୋଲ୍ଡେନ୍ ବର୍ଡର ଅଛି, ତ ଗୋଲ୍ଡେନ୍ କଲର୍ର ବ୍ଲାଉଜ୍ ନହେଲେ ହ୍ୱାଇଟ୍ କଲର୍ର ବ୍ଲାଉଜ୍ ପିନ୍ଧିଲେ ବହୁତ ଭଲ ଲାଗିବ। ଏଇଟାର ବି ମୁଁ ଫଟୋ ଆପଣମାନଙ୍କୁ ଦେଖେଇଦେବି ପିନ୍ଧିକିରି, ମାନେ ଦେଖେଇଦେବି। ମୁଁ ଏଇଟା ପିନ୍ଧିକି ମନ୍ଦିର ଯାଇଥିଲି, ଯେଉଁ ପୂଜା ଥିଲା ସେଥିପାଇଁ ପିନ୍ଧିଥିଲି। ତ ଏଇଟା ପୁରା ପ୍ଲେନ୍ ଶାଢ଼ୀ, ଏଥିରେ ବି କିଛି ଡିଜାଇନ୍ ନାହିଁ, ଏମିତି ହିଁ ଅଛି ଆଉ ଖାଲି ବର୍ଡର କାମ। ଏଇଟା ମୁଁ କାନାଡ଼ାରୁ କିଣିଥିଲି। କାନାଡ଼ା ମାନେ ସେଇ ଟୋରଣ୍ଟୋରୁ। ବହୁତ ଦିନ ହେଲାଣି ସେ ସପ୍ ଯାଇନି, ମୋତେ ବହୁତ ମିସ୍ କରୁଛି। ମୋତେ ସେ ସପ୍ ଯିବାର ଅଛି, ଆହୁରି ବହୁତ ଶାଢ଼ୀ କିଣିବାର ଅଛି। ଆଜି ସବୁ କାନାଡ଼ା ଶାଢ଼ୀ ଦେଖାଉଛି। ଏଇଟା ହେଉଛି ୟେଲୋ କଲର୍ର ଶାଢ଼ୀ। ଏଇଟା ତ ଆପଣମାନେ ଏବେ ରିସେଣ୍ଟଲି ଯଦି ତାର ପୁଅର ଏକୋଇଶିଆ କି ସତ୍ୟନାରାୟଣ ପୂଜା ଦେଖିଛନ୍ତି, ସେବେ ଦେଖିଥିବେ, ସେବେ ହିଁ ମୁଁ ପିନ୍ଧିଥିଲି। ଏଇଟା ବି ମୁଁ ଏଇଠି କାନାଡ଼ାରୁ ହିଁ କିଣିଛି। ଏଇଟା ବି ବହୁତ ଭଲ ଶାଢ଼ୀ। ଏଇଟା ବି ପୁରା ପ୍ଲେନ୍, ଏ ଶାଢ଼ୀରେ ବି କିଛି ନାହିଁ। ଆପଣମାନଙ୍କୁ କ'ଣ ମୁଁ କହିଲି ଯେମିତି ମୋତେ ପ୍ଲେନ୍ ହିଁ ପସନ୍ଦ। ଟିକେ ବର୍ଡରଟା ଏଇଟା ଏମିତି ସେମ୍ ପୁରା ଶାଢ଼ୀଟା ଏମିତିଆ ହିଁ। ତ ଏଇଥିରେ ୟେଲୋ, ରେଡ୍ ଆଉ ଗୋଲ୍ଡେନ୍ ଏଇ ତିନିଟା କାମ ଅଛି। ଦେଖନ୍ତୁ, ଏଇଟା ହେଉଛି ଖାଲି ବର୍ଡର ଆଉ ପୁରା ଶାଢ଼ୀରେ ଏମିତି dot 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 stone କାମ, ପୁରା ପ୍ଲେନ୍ ଶାଢ଼ୀ। ତ ଦେଖନ୍ତୁ, ଏଇଟା ହେଉଛି ୟେଲୋ କଲର୍ର ଶାଢ଼ୀ। ଏଇଟା ବି ମୁଁ ଏଇଠି କାନାଡ଼ାରୁ କିଣିଥିଲି। ଏଇଟା ପଡ଼ିଥିଲା $50। 50 ମାନେ 15 ଟୁ
ସବୁ ଏଇ 30, 40, 50 ଏମିତି ପଡ଼େ।
ମାନେ 3000 ଟଙ୍କା ପଡ଼ିଥିଲା।
3000 ଶସ୍ତାରେ ମିଳେ।
$50 ପଡ଼ିଥିଲା ଏଇ ଶାଢ଼ୀଟା। ଏଇଟା ବି ପିନ୍ଧିଲା ପରେ ନା କଲରଟା ବହୁତ ଭଲ ଲାଗେ।
ଓ ଇଣ୍ଡିଆରୁ ଆଣନ୍ତି, ଏଠି ବିକନ୍ତି ଆଉ।
ମୋ ପାଖରେ ସବୁ କଲରର ଶାଢ଼ୀ ଅଛି, କିନ୍ତୁ ମତେ ଲାଗୁଛି ମୋ ପାଖରେ ପିଙ୍କ କଲର ନାହିଁ। ତ ମୁଁ ପିଙ୍କ କଲରର ଶାଢ଼ୀ ଜଲ୍ଦି କିଣିବି, ପିଙ୍କ କଲର କିଣିବି। ହ୍ୱାଇଟ୍ କଲର ବି ନାହିଁ, ହ୍ୱାଇଟ୍ କଲର ବି କିଣିବି। ଏଇଟା ରହିଲା ଲାଷ୍ଟ ଶାଢ଼ୀ। ଏଇଟା କହିଥିଲି ପରେ ଦେଖେଇବି। ତ ଏଇ ଶାଢ଼ୀଟା ମୋତେ ମୋ ନାନୀ ଗିଫ୍ଟ କରିଥିଲା, ମୋର ନିଜ ଭଉଣୀ। ତ ଏଇଟା ହେଉଛି ତାର ପଲ୍ଲୁ ଶାଢ଼ୀର। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଇଟା ହେଉଛି ତାର ଡିଜାଇନ୍। ଏଇଟା ବି ପୁରା ପ୍ଲେନ୍ ଶାଢ଼ୀ, ଏଥିରେ ବେଶୀ ଯାତ୍ରା ନାହିଁ, ବେଶୀ ଚୁମକି ମୁମକି କାମ ନାହିଁ। ଦେଖନ୍ତୁ, ଏଇଠି ଆଞ୍ଚଳରେ ଏମିତି ସବୁ ଡିଜାଇନ୍ସ ହେଇଛି। ଆଉ ଏଇଟା ହେଉଛି ନର୍ମାଲ ଶାଢ଼ୀ ନୁହେଁ, ଏଇଥିରେ ଗୋଟେ ଟ୍ୱିଷ୍ଟ ଅଛି ଶାଢ଼ୀରେ। ଏଇଟା ହେଉଛି ଆମର ଲେହେଙ୍ଗା ଶାଢ଼ୀ, ନାଇଁ, ହଁ, ଲେହେଙ୍ଗା ଶାଢ଼ୀ। ସେଇ ଟାଇମ୍ରେ ମୋର ବାହାଘର ହେଇଥିଲା 2013ରେ, ତ ସେତିକି ବେଳେ ସେ ଦେଇଥିଲା ଏଇ ଶାଢ଼ୀଟା, ମୋତେ ଗିଫ୍ଟ କରିଥିଲା। ଆଉ ସେଇ ଟାଇମ୍ରେ ବହୁତ ଚାଲିଥିଲା। ମୋର ଏଇଟା ମାନେ ମୁଁ ପିନ୍ଧିଲା ପରେ ବହୁତ ଭଲ ଦେଖାଯାଏ ଶାଢ଼ୀଟା। ମୁଁ ଫଟୋ ଦେଖିବି, ମୁଁ ତ ବହୁତ ପତଳା ବି ଥିଲି ସେଇ ଟାଇମ୍ରେ। ଦେଖନ୍ତୁ, ଏଇଟା ହେଉଛି ତାର ଲେହେଙ୍ଗାର ସବୁ ଡିଜାଇନ୍।
ଏବେ
ମତେ ଏମିତି ଲାଗୁଛି ମୁଁ ଶାଢ଼ୀ ବିକ୍ରି କରୁଛି ଏତେ ଦେଖିକି। ଦେଖନ୍ତୁ।
ଭଲ ନା, ଗୋଟେ ବିଜନେସ୍ ଷ୍ଟାର୍ଟ କଲେ ହବ।
କେତେ ସୁନ୍ଦର ଦେଖାଯାଉଛି।
ଆପଣ ଯଦି ପଠେଇବେ ଆମକୁ, ଆମେ ଏଠି ବିକ୍ରି କରିପାରିବୁ।
ତଳେ ଡିଜାଇନ
ଆଉ ଯାହା ପ୍ରଫିଟ୍ ହବ ତାଠୁ 10-20% ଆପଣଙ୍କୁ।
ତଳେ ଡିଜାଇନଟା ବି ଦେଖେଇ ଦିଅ, ପୁରା ଉପରୁ ତଳେ ଯାକେ କେତେ ସୁନ୍ଦର ଦେଖାଯାଉଛି।
ଏଠି କାନାଡ଼ାରେ ବହୁତ ଡିମାଣ୍ଡ ଅଛି।
ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି।
ଆପଣ ପଠେଇବେ ଶାଢ଼ୀ ଭଲ ଭଲ, ଆମେ ଏଠି ବିକ୍ରି କରିବୁ।
ଏଇଟା ଯେତେବେଳେ କୁଞ୍ଚ ପାଖରେ, ମାନେ ଯୋଉଠି ଆମେ କୁଞ୍ଚ କରୁନା, ସେଇଠି ପଡ଼ିଲେ ବହୁତ ସୁନ୍ଦର ଦେଖାଯାଏ। ମୁଁ ଆପଣଙ୍କୁ ଆର ଫଟୋସ୍ ଦେଖେଇବି। ଏଇଟା ବି ପୁରା ପ୍ଲେନ୍ ଶାଢ଼ୀ, ଖାଲି ଯାହା କୁଞ୍ଚରେ ଡିଜାଇନ୍ ହେଇଛି, ବାକି ଶାଢ଼ୀରେ ପୁରା ପ୍ଲେନ୍ ଅଛି। ଆଉ ତାର ବର୍ଡରରେ ଟିକେ ଟିକେ କାମ, ଯାହା ବି କାମ ଅଛି ସେଇଟା ବେଶୀ ଜଣା ପଡ଼େନି। ଆଉ ଏଇଟା ହେଉଛି ମେହେନ୍ଦି କଲର୍। ତ ଏଇଟା ମୁଁ ଯେମିତି କହିଲି, ମୋ ବାହାଘର ବେଳକୁ ମୋ ନାନୀ ଗିଫ୍ଟ କରିଥିଲା।
ଏଟା ମେହେନ୍ଦି ନା ଆଉ କିଛି?
ଇଏ କହୁଛନ୍ତି ଗୋବର କଲର। ଆଉ ଆମକୁ ଜମା ପସନ୍ଦ ନାହିଁ ଶାଢ଼ୀ, କିନ୍ତୁ ମୋର ଫେଭରେଟ୍ ଶାଢ଼ୀ।
ମୁଁ କେତେବେଳେ କହିଲି ପସନ୍ଦ ନାହିଁ?
ତୁମେ ମତେ କହିଲ।
ମୁଁ କହିଲି କି କଲର ମତେ ପସନ୍ଦ ନାହିଁ।
ତ ଆପଣମାନେ କହିବେ ଏଇଟା ଆପଣମାନଙ୍କୁ
ଆପଣଙ୍କୁ ମେହେନ୍ଦି ଲାଗୁଛି, ଗୋବର କଲର ଲାଗୁଛି?
ମୁଁ ସବୁ ଯାକ ଶାଢ଼ୀର ବି ଫଟୋ ଲାଷ୍ଟରେ ନା ସବୁ ଯାକ ବି ଦେବି ଆଉ ମଝି ମଝିରେ ବି ଫଟୋଜ ଦେବି।
କୋଉଟା ବେଷ୍ଟ କହିବେ?
ତ ଆପଣମାନେ ମତେ ଜଣେଇବେ ଆପଣମାନଙ୍କୁ ସବୁ ଶାଢ଼ୀରୁ କୋଉ ଶାଢ଼ୀଟା ଭଲ ଲାଗିଲା, କୋଉଟା ବେଷ୍ଟ ଶାଢ଼ୀ। ଆଉ ତାପରେ ଆଙ୍କର ଫେଭରେଟ୍
ନାଇଁ, କୁହନି କୁହନି, ସେ ଲୋକ କହିସାରନ୍ତୁ, ଆମେ ନେକ୍ସଟ ଭିଡ଼ିଓରେ ଜଣେଇବୁ।
ହଁ, ନେକ୍ସଟ ଭିଡିଓରେ ଜଣେଇବି।
ଆଉ ସେଇଟା ହିଁ କହିବେ, ମୋର I'm sure ବେଶୀ ଲୋକ ସେଇଟା ହିଁ କହିବେ।
favourite କଣ। ମୋର ସବୁ ଯାକ ଫେଭରେଟ୍, ମତେ ସବୁ ଭଲ ଲାଗେ। ସେଇଥିପାଇଁ ଦେଖନ୍ତୁ ଶାଢ଼ୀର ପୁରା ପାଇଲି। ମତେ ଶାଢ଼ୀ ବହୁତ ପସନ୍ଦ। ମୁଁ ପିନ୍ଧେ, ଥରେ ହିଁ ପିନ୍ଧେ, ବେଶୀ ପିନ୍ଧେନି।
ଆମର ସବୁ ପର୍ବରେ କିଣାଯାଏ। ଦୁର୍ଗା ପୂଜାରେ ଗୋଟେ ଶାଢ଼ୀ, ଦିୱାଲିରେ ଗୋଟେ ଶାଢ଼ୀ, ଜନ୍ମଦିନରେ ଗୋଟେ ଶାଢ଼ୀ, ବାହାଘରରେ ଗୋଟେ ଶାଢ଼ୀ, ଏନଗେଜମେଣ୍ଟରେ ଗୋଟେ ଶାଢ଼ୀ।
ଜନ୍ମଦିନରେ ପିନ୍ଧେନି। ତ ମତେ ଭଲ ଲାଗେ, କିନ୍ତୁ ମୁଁ ଥରେ ପିନ୍ଧିଲା
ଆଗରୁ ତ ଏତିକି ଥିଲା, ଏବେ ପୁଅ ଜନ୍ମଦିନରେ ଗୋଟେ ଶାଢ଼ୀ, ପୁଅର ବାର୍ଥଡେରେ ଗୋଟେ ଶାଢ଼ୀ, ପୁଅର ବ୍ରତଘରରେ ଗୋଟେ ଶାଢ଼ୀ।
ଜନ୍ମଦିନ 3 ମାସ ହିଁ ହେଇଛି। 21 ପୂଜାରେ।
ତ ଏବେ ଏଇଆ ହିଁ ହବ ଆମର, ଗୋଟେ ଦିନ ଗୋଟେ ଶାଢ଼ୀ ଆସିବ, ତାପରେ ଫଟୋରେ ଫଟୋ ମରା
ଆଉ ମୋର ଏଇଟା ମାନେ ବହୁତ ଖରାପ ଗୁଣ, ମୁଁ ଜାଣିଛି। ମୁଁ ଥରଟେ ପିନ୍ଧିଲା ପରେ ନା ସେକେଣ୍ଡ
ହଁ, ତ ଚେଞ୍ଜ ଇଟ୍ ନା, you are not Priyanka Chopra.
I am. Who said I'm not? I am.
Priyanka Chopra କୁ ଗାଳି ପଡୁଛି ବହୁତ।
ଫଟୋ ପିନ୍ଧିଦେଲା, ଫଟୋ ଉଠେଇଦେଲା ପରେ
ସେଲିବ୍ରିଟି ମାନଙ୍କୁ ବହୁତ ଗାଳି ପଡୁଛି ଆଜିକାଲି।
ଷ୍ଟିଲ୍ ମୁଁ ଟ୍ରାଏ କରିବି ବେଶୀ ପିନ୍ଧିବା ପାଇଁ ଶାଢ଼ୀ, ଯାହା ବି ଓକେଜନ ହବ, ଫଙ୍କସନ ହବ। ବହୁତ ଟାଇମ୍ ଲାଗେ ଆଉ ଶାଢ଼ୀରେ ପ୍ରପର ପୁରା ଭଲସେ ଡ୍ରେସଅପ୍ ନହେଲେ ଭଲ ବି ଲାଗେ।
ଆଉ ଏଠି ଘର ଲୋକ କେହି ନାହାନ୍ତି, ତ ଶାଢ଼ୀ ପିନ୍ଧିକି ବୋର ହବା କଥା।
ହଁ, ତ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଆଉ ଯଦି ଆହୁରି ମୋର ଶାଢ଼ୀର କଲେକ୍ସନ୍ସ ଦେଖିବା ପାଇଁ ଚାହୁଁଛନ୍ତି, ମୋ ପାଖରେ ବହୁତ ଶାଢ଼ୀ ଅଛି। ଏଇଟା ଖାଲି ମୁଁ ଆପଣଙ୍କୁ ଛଅଟା ହିଁ ଦେଖେଇଲି, ମୋ ପାଖରେ ଆହୁରି ବହୁତ ଅଛି। ତ ଯଦି ଆହୁରି ଦେଖିବା ପାଇଁ ଚାହୁଁଛନ୍ତି, କମେଣ୍ଟ କରିକି ନିହାତି ଜଣେଇବେ। ଆଉ କେଉଁ ଶାଢ଼ୀଟା ଆପଣମାନଙ୍କୁ ସବୁଠୁ ଭଲ ଲାଗିଲା, ସେଇଟା ବି ଜଣେଇବେ। ଆଉ ବହୁତ ସାରା ଭଲ ପାଇବା ଆଉ ବହୁତ ସାରା
ଆଉ ମେସେଜ ଇନଷ୍ଟାଗ୍ରାମରେ କରିବେ ଦୟା କରିକି।
ହଁ, ଇନଷ୍ଟାଗ୍ରାମରେ ବି ଆମକୁ ଫଲୋ କରନ୍ତୁ। ଇନଷ୍ଟାଗ୍ରାମରେ ଆମର ଆଇଡି ହେଲା ଦ ଡ୍ୟାସିଂ ଫ୍ୟାମିଲି। ଆମେ ଡ୍ୟାସିଂ ଦେଲୁ କାରଣ ଆମର ସରନେମ୍ ଡ୍ୟାସ୍, ଦାସ, ତ ଡ୍ୟାସ୍ ହିଁ କୁହନ୍ତୁ। ଏଇଠି ସମସ୍ତେ ଦାସକୁ ଡ୍ୟାସ୍ ହିଁ କହୁଛନ୍ତି। ତ ଆମ ସରନେମ୍ ହେଲା ଦାସ, ତ ଆମେ ସେଥିପାଇଁ ଦ ଡ୍ୟାସିଂ ଫ୍ୟାମିଲି ଦେଇଛୁ। ତ ଆମକୁ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ବି ଦିଅନ୍ତୁ, କମେଣ୍ଟ କରନ୍ତୁ, ମେସେଜ କରନ୍ତୁ, ଯାହା ବି ଆପଣଙ୍କୁ ଇଚ୍ଛା କରନ୍ତୁ। ଆଉ ଆଶା କରୁଛି
ଖାଲି ଡିସଲାଇକ୍ କରିବେନି, ଆଉ ସବୁ କରନ୍ତୁ।
ସବସ୍କ୍ରାଇବ କରିଥିବା, ଯଦି କରିନାହାନ୍ତି ତ ସବସ୍କ୍ରାଇବ ବି କରିଦେବା ଆମ ଚ୍ୟାନେଲକୁ। ତ ଆଜି ପାଇଁ ଆମେ ରହିଲୁ। ଆଦ୍ରିକ ତରଫରୁ ବି ଆପଣ ସମସ୍ତଙ୍କୁ ନମସ୍କାର, ବାଏ ବାଏ।
ଆଉ ଜୟ ଜଗନ୍ନାଥ, ମୁଁ ତରଫରୁ ବି।
See you.
ଆଉ ଭଲରେ ରୁହନ୍ତୁ, କରୋନାରେ ବାହାରକୁ ଜମା ଯାଆନ୍ତୁନି। ମାସ୍କ ପୁରା ନାକ ଆଉ ପୁରା ଚିନ୍ କଭର କରିକିରି ହିଁ ବାହାରକୁ ଯାଆନ୍ତୁ।
ଯଦି ଯିବେ, ଆପଣଙ୍କ ଘରେ ଆମେ କମ୍ପ୍ଲେନ୍ କରିଦେବୁ।
ତ ଚାଲନ୍ତୁ, ଦେଖା ହବା ଆଉ ଗୋଟେ ଭିଡ଼ିଓରେ।
Bye.
Bye bye.